କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ନାବାଳିକା ସାଙ୍ଗକୁ ଦୁଷ୍କର୍ମ ଉଦ୍ୟମ କଲା ଯୁବକ। ଏପଟେ କଲେଜରୁ ସାଙ୍ଗ ହୋଇ ବୁଲିବାକୁ ଡାକି ନେଇଥିବା ବେଳେ ସେହି ସାଙ୍ଗକୁ ଅଧା ରାସ୍ତାରେ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦେଇଥିଲା। ଆଉ ସେହି ଅବସ୍ଥାରେ ଝିଅ ସାଙ୍ଗକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଦର୍ଶକ ବନ୍ଧୁ, ନିଜ ପୁଅ ସାଙ୍ଗମାନଙ୍କ ସହିତ ବୁଲିଯିବା ପାଇଁ ଚାଲି ଯାଇଥିଲା ନାବାଳିକା ଝିଅ। ପ୍ରଥମେ କଲେଜରେ ଚାଲିଥିବା ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦେଇଥିବା ବେଳେ ପରେ ନିଜ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଚାଲି ଯାଇଥିଲା ଏହି ନାବାଳିକା କଲେଜ ପଢ଼ୁଆ ଛାତ୍ରୀ। କିନ୍ତୁ ସେ ଜାଣିନଥିଲା, ସେ ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ସାଙ୍ଗ ହୋଇ ବାହାରି ଆସିଥିଲା, ସେମାନେ ତାଙ୍କ ସହିତ ଏମିତି କିଛି କରିଦେବେ ବୋଲି। ହଁ ଦର୍ଶକ ବନ୍ଧୁ, ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ସେହି ନାବାଳିକା ଝିଅକୁ ଅଧା ରାସ୍ତାରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ଦେଇଥିଲା। ଏପଟେ ସେହି ନାବାଳିକା ଝିଅ ନିଜ ସାଙ୍ଗମାନଙ୍କୁ ବିଶ୍ୱାସ କରି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ପିଇ ଦେଇଥିଲା। ହେଲେ ସେହି କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ ନାବାଳିକା ଝିଅ ଅଧା ରାସ୍ତାରେ ନିଜର ହୋସ୍କୁ ହରାଇ ଦେଇଥିଲା। କାରଣ ସେ ପିଇଥିବା କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶିଥିଲା ବୋଲି ନାବାଳିକା ଜଣକ ଜାଣିନଥିଲା। ଦେଖୁ ଦେଖୁ ନିଜ ନାବାଳିକା ଝିଅ ସାଙ୍ଗ ଯେତେବେଳେ ହୋସ୍ ହରାଇ ଦେଇଥିଲା, ସେତେବେଳେ ତା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ ସେହି ପୁଅ ସାଙ୍ଗମାନେ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକନାଥ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣେ ନାବାଳିକା ଛାତ୍ରୀ। ସୂଚନା ଅନୁଯାୟୀ, 2 ଦିନ ତଳେ କଲେଜରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲୁଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ନିଜ ପୁଅ ସାଙ୍ଗମାନଙ୍କ ସହିତ ସେ ବୁଲିବାକୁ ଯିବେ ବୋଲି ଘରେ କହିଥିଲେ। କିନ୍ତୁ ସେ ବୁଲିବାକୁ ଯାଇଥିବା ସମୟରେ କିଛି ପୁରୁଷ ବନ୍ଧୁ ତାଙ୍କ ସହିତ ଅସଦାଚରଣ କରି ତାଙ୍କୁ ନିଶା ଦେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ କୁଦାନଗରୀ ଥାନାରେ ବର୍ତ୍ତମାନ ଅଭିଯୋଗ କରାଯାଇଛି। ଏନେଇ କୁଦାନଗରୀ ପୋଲିସ ନାବାଳିକାର ଡାକ୍ତରୀ ପରୀକ୍ଷା କରିବା ପରେ ଉକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ନାବାଳିକାକୁ ନ୍ୟାୟ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।